କେଠି ମାଛ ଅଛନ୍? କେଠି କୁଣ୍ଡଟା? ଏଇଟା କୁଣ୍ଡଟା ମିଳିଗଲା। ଆଜି ମାଛ ଦେଖିବା।
ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ବ୍ରାହ୍ମଣ କୁଣ୍ଡର ଟିକେଟ୍ କରିଛୁ। ଏଇଟା ହେଲା ବାଇକ୍ ପାସ୍ ପାଇଁ 20 ଟଙ୍କା ନେଇଛନ୍ତି। ଆମେ ଆଜି ଆସିଛୁ 4/1/2026। ବର୍ତ୍ତମାନ ଆମେମାନେ ବାଇକ୍କୁ ରଖି ବର୍ତ୍ତମାନ ସେଇ କୁଣ୍ଡକୁ ଯିବା। କୁଣ୍ଡରେ କିସ ମିଳୁଛନ୍ ଦେଖିବା। କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭଲ ଲାଗିବ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଲେଫ୍ଟ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାରେ ଆମେ ଆସିଲୁ। ବର୍ତ୍ତମାନ ରାଇଟ୍କୁ ଯିବୁ। ଏଠି ଗୋଟେ ଗେଟ୍ କରିଛନ୍ତି, ଆପଣ ଦେଖିବାକୁ ପାଇବେ ରାଇଟ୍ ସାଇଡ଼୍ରେ। ଏଇଟା ଲେଖା ହେଇଛି welcome. ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗେଟ୍ରେ ଭିତରକୁ ଯିବା। ବ୍ରାହ୍ମଣ କୁଣ୍ଡ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଆଜି ଆସିଛନ୍ତି। ଏଠି ପ୍ରାୟ ସମସ୍ତେ ଆସନ୍ତି ଏଇ ସିଜିନରେ, ବିଶେଷ କରି ଶୀତ ଋତୁରୁ ବେଶୀ ଲୋକ ଆସନ୍ତି ବୁଲିବା ପାଇଁ।
ମାଛ କେଠି ଅଛନ୍ତି?
ଏଠି ବସିବା ମଧ୍ୟ ଜାଗା କରିଛନ୍ତି। ଲେଫ୍ଟ ରାଇଟ୍ ଦୁଇ ସାଇଡ଼ରେ ଅଛି, ଆପଣମାନେ ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ପାଞ୍ଚରେ ଓହ୍ଲୁଛୁ।
ଇଏ କଲେ।
ଆମର ଭାଣିଜୀଟା ଆଗେଇଛି ତାର ଜେଜେମା ସହିତ, ଆଉ ତାର ବାପା ଆଗେଇଛି।
ᱚᱱᱟᱛᱮ ᱵᱟᱠᱚ ᱟᱹᱜᱩ ᱪᱟᱜᱼᱟ ᱥᱮ ᱪᱚᱯᱚᱞ?
ଓ ଭାଇ, ଲୋକ ବହୁତ ଆସିଛନ୍ତି, ପୁରା ଗେଦାରିଂ ହେଇଛନ୍ତି ସେ କୁଣ୍ଡ ପାଖରେ।
ହେ?
ଆମର ଛୋଟ ଭାଣିଜୀଟା, ସେ ଚାଲି ପାରୁନି, ସିଷ୍ଟର କାଖେଇଛି। ଆଉ ସେପଟେ ପୂଜା କରନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସିଧା ଯାଉଛୁ। ବହୁତ ଆଜି ଖୁସି ଲାଗୁଛି। ଲୋକ ମଧ୍ୟ ବହୁତ ଆସିଛନ୍ତି, ଜନଗହଳି ବହୁତ ଅଛି, ତେଣୁ ବୁଲିବା ପାଇଁ ମଧ୍ୟ ବହୁତ ଖୁସି ଲାଗୁଛି।
କେଠି ମାଛ ଅଛ?
ମୁଁ କ୍ୟାମେରା ଧରିଛି, ପଛେ ପଛେ ଯାଉଛି।
କେଠି କୁଣ୍ଡଟା ମିଳିଗଲା। ଆଜି ମାଛ ଦେଖିବା।
ଓ ଭାଇ, କି ଲୋକ ହେଇଛନ୍ତି ଏଠି!
ଆମେ ମାଛ ଦେଖିନୁ।
ଓ ଭାଇ, ଆଜି ମାଛ ଦେଖିବା।
ଆମେ ମାଛ ଦେଖିନୁ।
ବ୍ରାହ୍ମଣ କୁଣ୍ଡର ମାଛ କେତେ ବଡ଼ ବଡ଼।
ଏ
କଣ୍ଟିନ୍ୟୁ ଲାଗିଲି ରହିଥାନ୍ତୁ।
କୁଣ୍ଡ ଭାଇଗା ମାଛ, ଓ ଭାଇ! ବଡ଼ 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 ମାଛ।
ଆପଣ କୁଣ୍ଡ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଲୋକ ଏଠି ଗେଦାରିଂ ହେଇଛନ୍ତି, ଫଟୋ ଉଠଉଛନ୍ତି, ପୁରା ପାହାଡ଼ ଉପରେ ଚଢିଛନ୍ତି।
ଓହୋ, ବଡ଼ ବଡ଼ ମାଛ।
ମାଛ ଦେଖାଯାଉ। ଓ ମାଇ ଗଡ୍, ମାଛ! ଏଠି ଖାଦ୍ୟ ଦେଉଛନ୍ତି ମାଛ, ବିସ୍କୁଟ ଫିସ୍କୁଟ ଫିଙ୍ଗି ଦେଉଛନ୍ତି, ସେମାନେ ଖାଉଛନ୍ତି। ମାଛ ପ୍ରାୟ 7-8 କେଜି ହେବେ, ସେମିତି ବଡ଼ ଅଛନ୍ତି। ଆଉ କେଉଁମାନେ ଆସିଛନ୍ତି, କେଉଁ ମାଛ ନାଁଟା କମେଣ୍ଟରେ ନିହାତି କହିବେ। ଲୋକମାନେ ପୁରା ଗେଦାରିଂ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଲୋକ ଫଟୋ ଉଠାଉଛନ୍ତି। କ୍ୟାମେରାରେ ଏତେ ଭଲ ଆସୁନାହାନ୍ତି। ଆପଣ ଯଦି ଏମିତି ଆସିବେ ଆଉ ଦେଖିବେ, ନିହାତି ଭଲ ଲାଗିବ। ଖୁବ୍ ସୁନ୍ଦର ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟ, ଶାନ୍ତ ପରିବେଶ, ଖୁବ୍ ସୁନ୍ଦର ହେଇଛି। ଏବେ ମୋ ୱାଇଫ ମାଛକୁ ବିସ୍କୁଟ ଦେବ, ବହୁତ ଖୁସି। ଆଉ ଏବେ ମାଛମାନେ ଖାଇବେ। ଓ ଭାଇ, ବହୁତ ଖାଉଛନ୍ତି। ଆମେ ବର୍ତ୍ତମାନ ପ୍ରାୟ ଗୋଟେ ବେଳେ ପହଞ୍ଚିଛୁ। ସେମାନେ ସକାଳେ ଦେଉଛନ୍ତି ଆଉ ବଡ଼ ମାଛ ପ୍ରାୟ ଏତେ ବାହାରୁ ନାହାନ୍ତି। ବର୍ତ୍ତମାନ ଖାଇକି ବର୍ତ୍ତମାନ ଭିତରକୁ ଯାଇଛନ୍ତି। ବର୍ତ୍ତମାନ ଏମାନେ ଛୋଟ ମାଛ ହେଲେ ବି 6-7 କେଜି ହେବେ, ଏତେ ଛୋଟ ବି ନୁହେଁ।
ଦେ ଦେ।
ଆଉ ଏପଟେ ଆପଣମାନେ ଦେଖିପାରିବେ, ଲୋକମାନେ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି, ପୁରା ଖୁବ୍ ଏନ୍ଜୟ କରୁଛନ୍ତି। ଆଉ ଏପଟେ ପାଣି ଦେଖିପାରୁଥିବେ, ଏମିତି ଅଛି। ଆଉ ଆଗପଟେ ଗୋଟେ ଝରଣା ଅଛି, ସେଇଟାରେ ପାଣି ଆସୁଛି, ଆପଣମାନେ ଦେଖିପାରୁଥିବେ। ଏ କୁଣ୍ଡରେ ପଡୁଛି। ଏମିତି ଅଛି ପ୍ରାକୃତିକ ଦୃଶ୍ୟ। ଖୁବ୍ ଶାନ୍ତ ପରିବେଶ ଲାଗୁଛି। ଏମିତି ଦେଖିପାରିବେ, ମୋ ପଛପଟେ ଲୋକମାନେ ଗଦାଇଛନ୍ତି। ଏମିତି ରହିଛି।
ଏତେ କହିବ।
ମୋ ୱାଇଫ୍ ମୋ ପାଖକୁ ଆସିଲେ, ତାକୁ ବହୁତ ଖୁସି ଲାଗୁଛି ଆଜି ଆସିକି। ଚେହେରା ତ ଆପଣ ଯଦି ଆସିବାକୁ ଚାହିଁବେ, ଏହାର ଡିଷ୍ଟାନ୍ସ ରହିଛି ବାରିପଦାରୁ 65 କିଲୋମିଟର ଦେଖାଉଛି ଆଉ ବାଙ୍ଗରିପୋଷିରୁ 29 କିଲୋମିଟର ଦେଖାଉଛି। ଏମିତି ଦୂରତା ରହିଛି। ଆମେ ପ୍ରାୟ ପହଞ୍ଚିଲା ବେଳକୁ 2 ଘଣ୍ଟା ଲାଗିଗଲା, ବାଇକ୍ରେ ଆସିଛୁ। ଏପଟେ ଆପଣ ଗାଧେଇ ପାରିବେ। ପାଣି ଖୁବ୍ ସଫା ଅଛି, କାଚ ପରି ଦିଶୁଛି, ପୁରା ସଫା। ଏବେ ବର୍ତ୍ତମାନ ଆମେ ବାହାରି ଯାଉଛୁ।
I ତନୁଜ ଆୟ।
ଆମର ମାଝି ଛୁଆ ଦୁଇଟା ଆସୁଛନ୍ ଚାଲି ଚାଲି। ଏଇଟା ବଡ଼ଟା ଆଉ ଏଇଟା ଛୋଟଟା।
ଫିଷ୍ଟି କରୁଛନ୍ତି ଲୋକମାନେ ଭରପୁର।
ପାଞ୍ଚ କରିଛନ୍ତି ଆଉ ଏମିତି ଘେର କରିଛନ୍ତି ଆଉ ବସିବା ପାଇଁ ଏମିତି ଜାଗା କରିଛନ୍ତି। ଆମେ ବର୍ତ୍ତମାନ ଗେଟ୍କୁ ବାହାରି ଯିବା। ଏମିତି ଦୃଶ୍ୟ ରହିଛି।
କେମିତି ଲାଗିଲା?
ଭଲ।
ଭଲ।
ସେଇ ଇଏ।
ମଟର ଖାଇବ? ବର୍ତ୍ତମାନ ଆରେ ଉପରକୁ ଯିବା। ଆରେ ଭ୍ୟୁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆରେ ଚଢ଼ିକି ଯିବା। ଆଉ ଏ ପାହାଡ଼ିଆ ରାସ୍ତା ଆପଣମାନେ ଦେଖିପାରୁଥିବେ। ମୋ ବେବି ଖାଉଛନ୍ତି ଆଇସ୍କ୍ରିମ୍ ଥଣ୍ଡାରେ ଆଉ ମଟର। କେମିତି ଲାଗୁଛି?
ଏଟା ଭଲ ଲାଗୁଛି। 20 ବାଲା ନା ସିମ୍ପଲଟା 30 ବାଲା ଯେ ବଢିଆଟା ଆଉ।
ଆଚ୍ଛା।
ଦୁଇଟା ଆଇସ୍କ୍ରିମ୍ ଧରିଛି ମୁଁ, ଏଇଟା ଭାଣିଜୀ ପାଇଁ, ସେମାନେ ଖାଇବେ। ସେମାନେ କୁଆଡ଼େ ଯାଇଛନ୍ତି ଆମେ ବି ଜାଣିନୁ। ଦୁଃଖର ବିଷୟ, ଏଇଠି ଟାୱାର ପାଏନି, ପୁରା ନୀଲ ଗୁଳନ ଚିହ୍ନ ଦେଖାଉଛି।
ଆମେ କେଟାରେ ଯିବା? ଆମେ କେଟାରେ ଯିବା? ମୋତେ ଦେଖିଛୁ? କାଁ ଏପଟେ ନାହାନ୍ତି, ଏପଟେ ନାହାନ୍ତି, କୁଆଡ଼େ ଗଲେ? ଉପରକୁ ଯିବା, ଚାଲ ଉପରକୁ ଯିବା। କେଠି ଦେଖାଯାଉନା ପରା। ଓହୋ, ଅଛନ୍ ଗୋ, ଅଛନ୍ ଅଛନ୍, ଆସ ଆସ। ଖାଇସାରିଥିଲା ଆଉ ଆସ। ଫଟୋ ଉଠାଉଛନ୍ତି ମୋର ଟନ ଛୁଆ।
ଏପଟେ ଏମିତି ଝରଣା ଅଛି, ଆପଣମାନେ ଦେଖିପାରିବେ। ଏଇଟା ଏପଟେ ଝରଣାର ପାଣି ଏଇ କୁଣ୍ଡରେ ପଡୁଛି, ଏମିତି ଯାଇଛି, କୁଣ୍ଡରେ ପଡୁଛି। ଆମର ଏପଟେ ଦୁଇ ଜଣ ଭାଣିଜୀ ଛୁଆ ଖାଇବାରେ ବ୍ୟସ୍ତ ଅଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର ମଧ୍ୟାହ୍ନ ଭୋଜନ। 2:30 ଟାଇମ୍ ହେଇଗଲା, ଭୋକ ବି ଲାଗୁଛି। ଏଇଟା ଖାଇକି ବର୍ତ୍ତମାନ ଫେରିଯିବା। ବର୍ତ୍ତମାନ ସମସ୍ତେ ଖାଉଛୁ ଏମିତି।
ଖାଉଛନ୍ତି ସେଠି ବସିକି।
ବର୍ତ୍ତମାନ ଆମେ ଉପର ପଟୁ ଓହ୍ଲି ଆଇଲୁ। ବର୍ତ୍ତମାନ ଏପଟେ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ପିକନିକ୍ ଆସିଛନ୍ତି ଗାଡ଼ି ପାର୍କିଂ କରିଛନ୍ତି ଏମିତି, ଆଉ ଆଗରେ ଫିଷ୍ଟି କରୁଛନ୍ତି ଲୋକ। ମୋର ଭାଣିଜୀ ପିଲାଟା ବହୁତ ଖୁସି ଅଛନ୍ତି, ଆଗେଇଛନ୍ତି। ଆଉ ଏମିତି ଆଗରେ ଲୋକମାନେ ବହୁତ ଅଛନ୍ତି, ପୁରା ଆଜି ଭରପୁର। ଆମ ଛୋଟ ଭାଣିଜୀ ବି ସେ ଯିବା ପାଇଁ ଚାହୁଁଛି ସେପଟେ, ମୁଁ ତାକୁ ଅଟକାଉଛି, ହେଲେ ସେ ଦୌଡ଼ୁଛି।
ଚାଲ ଆଗକୁ କେମିତି ଲୋକମାନେ ଅଛନ୍ତି ଦେଖିବା। ଓ ଭାଇ, କେତେ ଗେଦାରିଂ ହେଇଛନ୍ତି, ବ୍ୟାନର ଫ୍ୟାନର ଲଗେଇଛନ୍ତି, ଟାଙ୍ଗି ଦେଇଛନ୍ ଗଛରେ। ଏପଟେ ଏମିତି ପୁରା, ଏପଟେ ପୁରା ଡିଜେ ବାଜୁଛି, ମାନେ ପୁରା ପୁରା। ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ଆଉ କପିରାଇଟ୍ ପ୍ରୋବ୍ଲେମ୍ ସେଥିପାଇଁ। ଏମିତି ଅଛି ଭିଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you last ପର୍ଯ୍ୟନ୍ତ ଦେଖିଥିବାରୁ। ଆଜି ପାଇଁ ଏତିକି,